ଚର୍ଚ୍ଚାରେ କୋଲକାତାର ବେହେଲା ସାତେର ପଲ୍ଲୀ ଦୁର୍ଗା ପୂଜା। ବିଶେଷ କରି ଏହି ମଣ୍ଡପର ପ୍ରତିମା ବିଭିନ୍ନ ଦିଗରୁ ଶ୍ରେଷ୍ଠତା ଅର୍ଜନ କରିଛି। ତେଣୁ ବହୁ ପ୍ରତିଷ୍ଠାନ ଦ୍ୱାରା ପୂଜା କମିଟି ପୁରସ୍କୃତ ହୋଇଛି। କଳିଙ୍ଗ ଟିଭି କୋଲକାତା ପକ୍ଷରୁ ମେଡାଲ ଏବଂ ଉପହାର ପ୍ରଦାନ କରାଯାଇଥିଲା। ଏଠି କଳିଙ୍ଗ ଟିଭିର ଏହି ସମ୍ମାନ ଗ୍ରହଣ କରି ପୂଜା କମିଟି ଚେୟାରମ୍ୟାନ୍ ଦୀପ୍ତି ରଞ୍ଜନ ପ୍ରଧାନ କଳିଙ୍ଗ ଟିଭି କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇଥିଲେ। 68 ବର୍ଷରେ ପଦାର୍ପଣ କରିଥିବା ଏହି ଦୁର୍ଗାପୂଜା ବହୁବିଧ ସେବାମୂଳକ କାର୍ଯ୍ୟ କରୁଛି। ମଣ୍ଡପ ପରିସରରେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଏଇ ହେଉଛି କୋଲକାତାର ବେହେଲା ସାତେରପଲ୍ଲୀ ଦୁର୍ଗା ପୂଜା କମିଟି। ଆମେ ଜାଣନ୍ତି ଏଇ ଦୁର୍ଗା ପୂଜା କମିଟିର ବହୁ ସୁନାମ ରହିଛି ଏବଂ 68 ବର୍ଷ ଧରି ଦୁର୍ଗା ପୂଜା ସହିତ ବହୁ ଜନକଲ୍ୟାଣ କାର୍ଯ୍ୟରେ ମଧ୍ୟ ଏହି ପୂଜା କମିଟି ଯୁକ୍ତ ଥାଏ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି କମିଟିର ଚେୟାରମ୍ୟାନ୍, କର୍ମକର୍ତ୍ତା। ତାଙ୍କୁ ଆମେ ପଚାରିବା ଯେ ଏଇ ପୂଜା ସମ୍ବନ୍ଧରେ ସେ କ'ଣ କୁହନ୍ତି, ଏଇ ପୂଜାର, ଏଇ ସାତେରପଲ୍ଲୀ ପୂଜାର ବିଶେଷତା କ'ଣ? ସାର୍, କ'ଣ କୁହନ୍ତି ଆପଣ?
ସର୍ବପ୍ରଥମେ ବରିଶା ସତରପଲ୍ଲୀ ସମ୍ମିଳନୀ ତରଫରୁ ଏବଂ ମୋ ତରଫରୁ ମୁଁ କଳିଙ୍ଗ ଟିଭିକୁ ମୋର ଶୁଭେଚ୍ଛା ଆନ୍ତରିକ ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଆସନ୍ତୁ, ଆମ ପ୍ରତିମା ଭ୍ରମଣ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଏଇ ଦୁର୍ଗା ପୂଜା, ଏଇ ସାତରପଲ୍ଲୀ ସମ୍ମିଳନୀ, ଏହା ହେଉଛି 68ତମ ଦୁର୍ଗା ପୂଜା। ଏଇ ଦୁର୍ଗା ପୂଜା ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଆମେ ଖାଲି ଦୁର୍ଗା ପୂଜା ମାଧ୍ୟମରେ ସଚେତନ କରୁନୁ, ଆମେ ସବୁବେଳେ ଏଠିକାର ଲୋକ ବା ପଡ଼ା ଲୋକ ସବୁବେଳେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଉ। ସେମାନଙ୍କ ମଧ୍ୟରୁ ଆମେ କରିଥାଉ ସମାଜସେବା, ବିଶେଷ କରି ଆମେ ସମାଜସେବାରେ କରିଥାଉ, ଆମେ କ୍ରୀଡ଼ା କରିଥାଉ, ଆମେ ବିଭିନ୍ନ ପ୍ରକାର ସେବାରେ ନିଯୁକ୍ତ ଥାନ୍ତି।
প্রথমে আমি ধন্যবাদ জানাই কলিঙ্গ টিভির সমস্ত অফিসিয়ালদের এবং বিজয়ার প্রীতি, শুভেচ্ছা, অভিনন্দন। আমাদের এই 68তম দুর্গাপূজা বিভিন্নভাবে আমরা যুক্ত থাকি সমাজসেবা নিয়ে, ব্লাড ডোনেশান, সামাজিকভাবে দুস্থ মানুষদের সাহায্য করা, যারা দুস্থ গরিব মেধাবী ছাত্র পয়সার অভাবে পড়াশোনা করতে পারে না তাদের সারা বছর বই পুস্তক বিতরণ করা এবং তাদের সারা বছরের যাবতীয় স্কুল কলেজে যা খরচা সেগুলো আমরা ক্লাবের তরফ থেকে বহন করি। এবং শুধু এখানে এলাকায় নয়, আমি এলাকার বাইরেও বহন করি। এবং এই দুর্গাপুজো যেহেতু ইউনেস্কো আমাদের হেরিটেজ হিসেবে স্বীকৃতি দিয়েছে, সেই জন্য বিভিন্ন প্রদেশের লোকজনও এই আমাদের এখানে এসে কাজ করে এবং তারা কাজ করে এই কারণেই, তারা অনেক অত্যন্ত গরিব, তাদের নিয়ে এসে আমরা কাজ করাই, কারণ তারা যদি আর্থিকভাবে আমাদের থেকে সাহায্য পায় তাহলে তাদের ফ্যামিলি অন্তত বাঁচবে।
ଏଇଠି ଆମେ ଭୁଲି ଯାଉ ଯେ ଆମେ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗର, ଆମେ ସମସ୍ତେ ମିଳିମିଶି 4 ଦିନ ଯାକ ବହୁତ ଆନନ୍ଦରେ ଉପଭୋଗ କରୁ ପୂଜା। ଆମେ ଭୁଲି ଯାଉ ଯେ ଆମେ ଅନ୍ୟ ଦେଶରୁ ଆସି, ଅନ୍ୟ ରାଜ୍ୟରୁ ଆସି ଏଠାରେ ରହୁଛୁ। ସମସ୍ତେ ଆମେ ଏକତା, ମାନେ ଏକା ହୋଇ, ମାନେ ସମସ୍ତେ ମିଳିମିଶି ଆମେ ବହୁତ ଆନନ୍ଦରେ ଦିନ ଗୁଡ଼ାକ କାଟୁ। ମୋ ମତରେ ଦୁର୍ଗା ପୂଜା ହେଉଛି ଏକତାର ଏକ ମହାମିଳନ।
ଏହି ଅର୍ଥରେ ଆମେ ଦେଖିବାକୁ ପାଇଲେ ଯେ ବରିଶା ଦୁର୍ଗା ପୂଜା ତାର ସ୍ୱତନ୍ତ୍ରତା ପ୍ରଦାନ କରିଛି ଏବଂ ଧର୍ମର ଅନ୍ତଃକରଣରେ ସମାଜ ସେବାକୁ ଏକ ବିଶେଷ ଗୁରୁତ୍ୱ ଦେଇଛି। ସେଥିପାଇଁ ବିଭିନ୍ନ ଲୋକମାନେ ଏଠାକୁ ଆସୁଛନ୍ତି ଏବଂ ସେମାନେ ନିଜ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସଙ୍ଗେ ସଙ୍ଗେ ଏହି ଦୁର୍ଗା ପୂଜା ଠାରୁ କେବଳ ପ୍ରଚାର ମଧ୍ୟରେ, ଆଡ଼ମ୍ବର ମଧ୍ୟରେ ନ ରହି ଦୁର୍ଗା ପୂଜା ଦେବୀ ଦୁର୍ଗାଙ୍କୁ କିଭଳି ଭାବେ ଆରାଧନା କରାଯାଇପାରେ, କିପରି ସମର୍ପଣ ଭାବ ପ୍ରଦର୍ଶନ କରାଯାଏ, ତାହା ଏଠାରୁ ଶିକ୍ଷା ନେଉଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।